15 ବର୍ଷ ପରେ ପୁଣି ମେଣ୍ଟ। ଯେତେ ନା ନା କଲେ ବି ସନ୍ଦେହ ଦୂର ହେଉନି। ଦିନ ଯେତିକି ଗଡୁଛି, ଦ୍ୱନ୍ଦ୍ୱ ସେତିକି ବଢୁଛି। ପୁଣି ହେବ କି ରାଜ୍ୟରେ ବିଜେଡି ବିଜେପି ମେଣ୍ଟ? ଏକାଠି ହେବେ କି ଶଙ୍ଖ ପଦ୍ମ? ନିର୍ବାଚନକୁ ଖୁବ୍ ଅଳ୍ପ ସମୟ ବାକି ରହିଥିଲା ବେଳେ ସରଗରମ ହେବାରେ ଲାଗିଛି ରାଜ୍ୟ ରାଜନୀତି। ବିଜେଡି ବିଜେପି ଭିତରେ ମେଣ୍ଟ ହେବାକୁ ନେଇ ଚାଲିଛି ଚର୍ଚ୍ଚା, ଯାହାକୁ ଖାରଜ କରିଆସୁଥିଲେ ଉଭୟ ଦଳର ବରିଷ୍ଠ ମୁଣ୍ଡିମାନେ। ତାକୁ ନେଇ ସନ୍ଦେହ ଉପୁଜିବାରେ ଲାଗିଛି। ଆଜି ଅପରାହ୍ନରେ ହେଭିୱେଟ୍ ନେତାମାନଙ୍କୁ ନେଇ ନବୀନ ନିବାସରେ ବସିଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ବିଜେଡିର ବରିଷ୍ଠ ନେତୃବୃନ୍ଦକୁ ନେଇ ବସିଥିବା ରୁଦ୍ଧଦ୍ୱାର ବୈଠକରେ ବିଜେଡି ସୁପ୍ରିମୋ ଶୁଣାଇପାରନ୍ତି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ସେପଟେ ଦିଲ୍ଲୀରେ ବି ଚାଲିଛି ରାଜ୍ୟ ବିଜେପି ନେତାଙ୍କର ବୈଠକ। ସନ୍ଦେହ ହେଉଛି, ଦୀର୍ଘ ବର୍ଷ ପରେ ବିଜେଡି ବିଜେପି ଭିତରେ ପୁଣି ମେଣ୍ଟ ହୋଇପାରେ। ଅତୀତରେ 1998ରୁ ଆରମ୍ଭ ହୋଇଥିଲା ମେଣ୍ଟ। 2009 ମସିହା ମାର୍ଚ୍ଚ 9 ତାରିଖରେ ବିଜେପି ସହିତ ମେଣ୍ଟ ଭାଙ୍ଗିଥିଲା ବିଜେଡି। ମେଣ୍ଟ ଭାଙ୍ଗିବା ପୂର୍ବରୁ ଉଭୟ ଦଳ 2000 ଓ 2004ରେ ମିଳିତ ଭାବରେ ସରକାର ଗଢ଼ିଥିଲେ। ଦୁଇ ଦଳ ଉଭୟ ଲୋକସଭା ଓ ବିଧାନସଭାର ସିଟ୍ ବାଣ୍ଟି ନେଇଥିଲେ। ବିଜେଡିକୁ 84 ବିଧାନସଭା ଓ 12ଟି ଲୋକସଭା ସିଟ୍ ଛାଡ଼ିଥିଲା ବିଜେପି। ବିଜେପିକୁ 63 ବିଧାନସଭା ଓ 9ଟି ଲୋକସଭା ସିଟ୍ ଛାଡ଼ିଥିଲା ବିଜେଡି। 2024 ସାଧାରଣ ନିର୍ବାଚନ ସମୟରେ ପୁଣି ରାଜ୍ୟରେ ବିଜେପି ବିଜେଡି ଭିତରେ ମେଣ୍ଟ ହୋଇପାରେ ବୋଲି ଚର୍ଚ୍ଚା ଜୋର ଧରିଛି। କଣ ଇତିହାସର ପୁରୁଣା ଫର୍ଦ୍ଦକୁ ପୁଣି ଓଲଟାଇବେ ଉଭୟ ଦଳ? ଏହାରି ଉପରେ ରହିବ ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।